ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। 24 ଘଣ୍ଟା ମଧ୍ୟରେ ଭାରତରେ 13,823 କୋଭିଡ-19 ଆକ୍ରାନ୍ତ ଚିହ୍ନଟ। ଗତକାଲିଠାରୁ ସଂକ୍ରମଣ ହାର 37.3% ଅଧିକ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ଚିହ୍ନଟ 13,823 ଜଣ କୋଭିଡ-19 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ଠାରୁ ଆଜିର ସଂକ୍ରମଣ ହାର 37.3% ଅଧିକ ବୋଲି ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 13,823 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 162 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,05,95,660ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 162 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 1,52,718ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 16,988 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 1,02,45,741ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, କୌଣସି ନୂଆ ଯୁଦ୍ଧ ଆରମ୍ଭ କରିନଥିବା ରାଷ୍ଟ୍ରପତି ଭାବେ ଗର୍ବିତ। ଅନେକ ବର୍ଷ ପରେ କୌଣସି ନୂଆ ଯୁଦ୍ଧ ଆରମ୍ଭ ନ କରି କାର୍ଯ୍ୟକାଳ ପୂରଣ କରିଥିବା ପ୍ରଥମ ରାଷ୍ଟ୍ରପତି ଭାବେ ସେ ଗର୍ବିତ ବୋଲି ମଙ୍ଗଳବାର ଦିନ ବିଦାୟକାଳୀନ ସମ୍ଭାଷଣରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଖୁବ୍ ଶୀଘ୍ର ପ୍ରସାରଣ ହେବାକୁ ଥିବା ତାଙ୍କର ଏହି ସମ୍ଭାଷଣରୁ ଉଦ୍ଧୃତି କରି ହ୍ୱାଇଟ୍ ହାଉସ୍ କହିଛି ଯେ ଟ୍ରମ୍ପ କହିଛନ୍ତି, ଦଶନ୍ଧି ଦଶନ୍ଧି ପରେ କୌଣସି ନୂଆ ଯୁଦ୍ଧ ଆରମ୍ଭ କରିନଥିବା ପ୍ରଥମ ରାଷ୍ଟ୍ରପତି ଭାବେ ମୁଁ ବିଶେଷ ଭାବେ ଗୌରବାନ୍ୱିତ। ପରବର୍ତ୍ତୀଟି ହେଲା, ସ୍କୁଲରେ ହେବ ଷ୍ଟୁଡେଣ୍ଟ ଆଡପ୍ସନ। ମୋ ସ୍କୁଲ ଅଭିଯାନରେ 100 ସ୍କୁଲ ହେବ ମଡେଲ। ମୋ ସ୍କୁଲ ଅଧୀନରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଅଧିକ ଚଳଚଞ୍ଚଳ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଏକ ବର୍ଷ ମଧ୍ୟରେ ରାଜ୍ୟର 30ଟି ଜିଲ୍ଲାରେ 100ଟି ସ୍କୁଲକୁ ଚୟନ କରାଯାଇ ସେଗୁଡ଼ିକୁ ମଡେଲ ସ୍କୁଲରେ ପରିଣତ କରାଯିବ। ଏଥିରେ ପ୍ରତ୍ୟେକ ଜିଲ୍ଲାରୁ ଅତି କମ୍ରେ ତିନୋଟି ଲେଖାଏଁ ବିଦ୍ୟାଳୟ ରହିବ। ଏଥିସହ ଚଳିତ ବର୍ଷଠାରୁ ମୋ ସ୍କୁଲ ଅଭିଯାନ ମାଧ୍ୟମରେ ଷ୍ଟୁଡେଣ୍ଟ ଆଡପ୍ସନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହା ମାଧ୍ୟମରେ ପୁରାତନ ଛାତ୍ରଛାତ୍ରୀ ଓ ଇଚ୍ଛୁକ ବ୍ୟକ୍ତିବିଶେଷ 100ଟି ବିଦ୍ୟାଳୟର 1000 ଛାତ୍ରଛାତ୍ରୀଙ୍କୁ ପୋଷ୍ୟ ଭାବେ ଗ୍ରହଣ କରି ସେମାନଙ୍କ ପାଠପଢ଼ାର ସମସ୍ତ ବିଷୟ ବୁଝିବେ। ପ୍ରଶାସନିକ ଅଧିକାରୀ, ରାଜନୈତିକ ବ୍ୟକ୍ତିବିଶେଷ ଓ କର୍ପୋରେଟ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିବିଶେଷଙ୍କୁ ଷ୍ଟୁଡେଣ୍ଟ ଆଡପ୍ସନ କାର୍ଯ୍ୟକ୍ରମରେ ସାମିଲ କରାଯାଇ ଅଧିକରୁ ଅଧିକ ଛାତ୍ରଛାତ୍ରୀଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିବାକୁ ଉତ୍ସାହିତ କରାଯିବ। ପରବର୍ତ୍ତୀଟି ହେଲା, ପୁଣି ଏକ ସାଇବର ଠକାମି, ମହିଳାଙ୍କ 40,000 ଚଳୁ। ଆଜି ପୁଣି କମିଶନରେଟ ପୁଲିସର ସାଇବର ହେଲ୍ପ ଡେସ୍କରେ ଏକ ଅଭିଯୋଗ ହୋଇଛି। କଷ୍ଟମର କେୟାର ନାଁରେ ଠକ ଜଣେ ମହିଳା ଫୋନ୍ ପେ ଗ୍ରାହକଙ୍କ 40,000 ଟଙ୍କା ଚଳୁ କରିଦେଇଛି। ଗତ 5 ତାରିଖରେ ଘଟିଥିବା ଏହି ଠକେଇ ବାବଦରେ ମହିଳା ଜଣକ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବା ସହ ସାଇବର ହେଲ୍ପ ଡେସ୍କରେ ଜଣାଇଛନ୍ତି। ସୂଚନା ଅନୁସାରେ ସଙ୍ଗୀତା ମାଷ୍ଟର କ୍ୟାଣ୍ଟିନ୍ ଛକସ୍ଥିତ ବୁକ୍ ଷ୍ଟୋରରୁ କିଛି ବହି କିଣିଥିଲେ। ଫୋନ୍ ପେ ଜରିଆରେ ସେ 580 ଟଙ୍କା ଦେଇଥିଲେ। ତେବେ ଉକ୍ତ ଟଙ୍କା ତାଙ୍କ ଆକାଉଣ୍ଟରୁ କଟିଥିଲେ ମଧ୍ୟ ଦୋକାନୀଙ୍କ ଆକାଉଣ୍ଟକୁ ଯାଇନଥିଲା। ପରଦିନ ମଧ୍ୟ ବହି ଦୋକାନୀଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚି ନଥିଲା। ଗୁଗଲ ସର୍ଚ୍ଚ କରି ସେ ଫୋନ୍ ପେ କେୟାର ନମ୍ବର ଲେଖିଥିବା ଏକ ନମ୍ବର ପାଇଥିଲେ। ଏହି ନମ୍ବରକୁ କଲ୍ କରିବାରୁ ଜଣେ ଫୋନ୍ ଉଠାଇଥିଲେ ଓ ସଙ୍ଗୀତାଙ୍କ ଅଭିଯୋଗ ଶୁଣିଥିଲେ। ଏତିକି ବେଳେ ସଙ୍ଗୀତାଙ୍କ ଫୋନ୍କୁ ଏକ ମେସେଜ ଆସିଥିଲା। ଫୋନ୍ ପେ ଆପ୍ ଖୋଲି ମୋବାଇଲ ନମ୍ବରର ଶେଷ ପାଞ୍ଚଟି ନମ୍ବର ଶୂନ୍ୟ ସ୍ଥାନରେ ଭରିବାକୁ ସେଥିରେ ନିର୍ଦ୍ଦେଶ ଥିଲା। ସଙ୍ଗୀତା ସେୟା କଲେ। ମାତ୍ର କେଇ ସେକେଣ୍ଡ ମଧ୍ୟରେ ତାଙ୍କ ଆକାଉଣ୍ଟରୁ 39,435 ଟଙ୍କା କଟି ଯାଇଥିଲା। ପରବର୍ତ୍ତୀଟି ହେଲା, କମି କମି ଯାଉଛି ଚିଲିକା ଆୟୁଷ। 3500 ବର୍ଷର ପୁରାତନ ଚିଲିକା ହ୍ରଦ ଆସନ୍ତା 100 ବର୍ଷ ମଧ୍ୟରେ ଶୁଖିଯିବ। ଶୁଣିବାକୁ ଅବିଶ୍ୱାସ ଲାଗୁଥିଲେ ମଧ୍ୟ ଏଭଳି ବିପଦ ବଢ଼ିବାରେ ଲାଗିଛି। ଯଦି ଚିଲିକାର ଉପର ମୁଣ୍ଡରେ ମୃତ୍ତିକା, ଜଙ୍ଗଲ କ୍ଷୟ ନିୟନ୍ତ୍ରଣ ଓ ମହାନଦୀର ଶାଖା ନଦୀର ଜଳସ୍ରୋତର ପୁନରୁଦ୍ଧାର ନ ହୁଏ, ତେବେ ଚିଲିକାର ଏହି ବିପର୍ଯ୍ୟୟ ଦେଖିବାକୁ ହେବ। 1981ରେ କେନ୍ଦ୍ର ସରକାର ଚିଲିକାକୁ ରାମସର ଭାବେ ଘୋଷଣା କରିଥିଲେ। ହେଲେ ଦେଖାଯାଉଛି ଯେ ମୃତ୍ତିକା କ୍ଷୟ ଓ ପଟୁମାଟି ଜମା ହେବା କାରଣରୁ ଚିଲିକା ଧୀରେ ଧୀରେ ସଂକୁଚିତ ହେବାରେ ଲାଗିଛି। ଏ କଥା ଯେ ସରକାର ଜାଣିନାହାନ୍ତି ତା ନୁହେଁ। 1985ରୁ 1996 ମଧ୍ୟରେ ଚିଲିକାର ସୁରକ୍ଷା ନେଇ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ଅନେକ ଗବେଷଣା କରାଯାଇଛି। କିନ୍ତୁ ଗବେଷଣା ଉପଲବ୍ଧ ଏସବୁ ପରାମର୍ଶ ଏଯାଏଁ ଚିଲିକାର ସୁରକ୍ଷା ପାଇଁ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ପରବର୍ତ୍ତୀଟି ହେଲା, ଶେଷରେ ବାଟ ଫିଟିଲା, କୋହଳ ହେବ ସ୍କୁଲ ଫି। ଘରୋଇ ଅଣ ଅନୁଦାନ ପ୍ରାପ୍ତ ଓ ଅନୁଦାନ ପ୍ରାପ୍ତ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ସ୍କୁଲ ଫି କୋହଳ କରିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ହାଇକୋର୍ଟରେ ଦାଖଲ ହୋଇଥିବା ରିପୋର୍ଟ ଆଧାରରେ ହିଁ ସାତୋଟି ସ୍ଲାବରେ ଫି କୋହଳ କରାଯିବ। ଏଥିସହ ପରିବହନ ଓ ଖାଦ୍ୟ ବାବଦ ଖର୍ଚ୍ଚ ମନ ଇଚ୍ଛା ସ୍କୁଲ ପକ୍ଷରୁ ଆଦାୟ କରାନଯାଇ ପ୍ରକୃତ ସ୍ଥିତିକୁ ଦେଖି ପଦକ୍ଷେପ ନେବାକୁ କୁହାଯାଇଛି। 2020-21 ଶିକ୍ଷାବର୍ଷ ଲାଗି କୌଣସି ବିଦ୍ୟାଳୟ ଫି ବୃଦ୍ଧି କରିପାରିବେ ନାହିଁ। ହଷ୍ଟେଲ ଫି 30% ଛାଡ଼ ହେବ। ସ୍କୁଲ ନ ଖୋଲିବା ପର୍ଯ୍ୟନ୍ତ activity fee, laundry fee, external exam fee, uniform fee, conveyance fee, readmission fee, development fee, annual fee ଆଦାୟ ନ କରିବାକୁ କୁହାଯାଇଛି। ହାଇକୋର୍ଟଙ୍କ ରାୟ ଆସିବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବ୍ୟାପକ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ଆଡଭୋକେଟ୍ ଜେନେରାଲଙ୍କ ପରାମର୍ଶ କ୍ରମେ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ପରବର୍ତ୍ତୀଟି ହେଲା, ପରଲୋକରେ ବର୍ଷିୟାନ ଅଭିନେତା ରବି ମିଶ୍ର। ଧାରାବାହିକ ଗୋପାଳ ରହସ୍ୟରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ। ପରଲୋକରେ ବର୍ଷିୟାନ ଅଭିନେତା ରବି ମିଶ୍ର। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ସେ ବହୁ ଚଳଚ୍ଚିତ୍ର, ଟେଲି ଧାରାବାହିକରେ ନିଜ ଅଭିନୟର ଯାଦୁ ଦେଖାଇଛନ୍ତି। ଧାରାବାହିକ ଗୋପାଳ ରହସ୍ୟରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ। ଟେଲି ସିରିଆଲ ଗୋପାଳ ରହସ୍ୟ ପାଇଁ ବହୁ ପ୍ରଶଂସା ସାଉଁଟିଥିଲେ। ତେବେ ରବି ମିଶ୍ରଙ୍କ ପରଲୋକରେ ଓଡ଼ିଆ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀଟି ହେଲା, ପ୍ରତିଶ୍ରୁତି ପରେ ବି ମଣ୍ଡିରୁ ଉଠିଲାନି ଧାନ। ପଦ୍ମପୁର ଉପଖଣ୍ଡ ସତୁରି ମଣ୍ଡିରେ ପଡ଼ି ରହିଛି ଲକ୍ଷ ଲକ୍ଷ ବସ୍ତା ଧାନ। ସରିଯାଉଛି ଟୋକନ ଅବଧି, ଚାଷୀ ହତାଶ। ଟାର୍ଗେଟ ନାହିଁ, ବିକ୍ରି ନ ହୋଇ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ପଦ୍ମପୁର ଉପଖଣ୍ଡରେ ସତୁରି ଧାନ ମଣ୍ଡିରେ ପ୍ରାୟ 15 ଲକ୍ଷ ବସ୍ତା ଧାନ ପଡ଼ି ରହିଛି। ଗତ ସୋମବାର ଧାନ ଉଠାଣ ହେଉନଥିବା ପ୍ରତିବାଦରେ ବରଗଡ଼ ପଦ୍ମପୁର ରାଜପଥକୁ ଅବରୋଧ କରିଥିଲେ ଚାଷୀ। ସେଠାରେ ଉପଜିଲ୍ଲାପାଳ ଓ ସହକାରୀ ଯୋଗାଣ ଅଧିକାରୀ ପହଞ୍ଚି ଚାଷୀଙ୍କୁ 3 ଦିନ ଭିତରେ ଧାନ ବିକ୍ରି ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ସୁଦ୍ଧା ମଣ୍ଡିରେ ଧାନ ବିକ୍ରି ଆରମ୍ଭ ହୋଇପାରିନାହିଁ। ସେପଟେ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହି ବସ୍ତା ବସ୍ତା ଧାନ ନଷ୍ଟ ହେଉଛି। ଟୋକନ ପାଇ ମଣ୍ଡିକୁ ଆସିଥିବା ଚାଷୀଙ୍କ ଟୋକନ ଅବଧି ସରିଯାଉଛି ସିନା, ଧାନ ବିକ୍ରି ହୋଇପାରୁନାହିଁ। ପରବର୍ତ୍ତୀଟି ହେଲା, ଜାଣନ୍ତୁ ବାଇଡେନଙ୍କ ହାତକୁ ଶାସନ ଭାର ଗଲେ କେମିତି ରହିବ ଭାରତ ଆମେରିକା ସମ୍ପର୍କ? ପୂର୍ବରୁ ଟ୍ରମ୍ପ ଶାସନରେ କେମିତି ଥିଲା ସମ୍ପର୍କ? ଆମେରିକାରେ ବାଇଡେନ ଶାସନ ଆରମ୍ଭ ହେବା ପରେ ଭାରତ ସହିତ କିଭଳି ସମ୍ପର୍କ ରହିବ, ତାକୁ ନେଇ ପ୍ରଶ୍ନ ଉଠୁଛି। ଦ୍ୱିପାକ୍ଷିକ ବାଣିଜ୍ୟିକ ସମ୍ପର୍କ, H-1B visa, ଆମେରିକାରେ ଭାରତୀୟଙ୍କୁ ମିଳୁଥିବା ନିଯୁକ୍ତି, ପ୍ରତିରକ୍ଷା ସହଭାଗିତା, ପାକିସ୍ତାନକୁ ନେଇ ଆମେରିକାର ଆଭିମୁଖ୍ୟ ଏବଂ ବାଇଡେନ ପ୍ରଶାସନର ଚୀନ ରଣନୀତି ଉପରେ ନିର୍ଭର କରୁଛି ଭାରତ ସହିତ ନୂଆ ସରକାରଙ୍କ ସମ୍ପର୍କ। ଟ୍ରମ୍ପ ପ୍ରଶାସନରେ ଭାରତ ସହିତ ବ୍ୟବସାୟିକ ସମ୍ପର୍କ ସେତେଟା ଭଲ ନଥିଲା, କାରଣ ଆମେରିକାକୁ ରପ୍ତାନୀ ସାମଗ୍ରୀ ଉପରେ ଉଚ୍ଚ ଟାରିଫ ବସାଇଥିଲା ଟ୍ରମ୍ପ ଶାସନ। ବାଇଡେନ କିନ୍ତୁ ଭାରତ ଆମେରିକା ଦ୍ୱିପାକ୍ଷିକ ବାଣିଜ୍ୟିକ ସମ୍ପର୍କକୁ ଗୁରୁତ୍ୱ ଦେଇ ଆସିଛନ୍ତି। ଦୁଇ ଦେଶ ମଧ୍ୟରେ ଟ୍ରେଡ୍ ଡିଲ୍କୁ 500 ଅରବ ଡଲାରରେ ପହଞ୍ଚାଇବାକୁ କହୁଛନ୍ତି। H-1B visa ଏବଂ ଇମିଗ୍ରେସନକୁ ନେଇ ଟ୍ରମ୍ପଙ୍କ ଆଭିମୁଖ୍ୟ ଖୁବ୍ କଡ଼ା ରହିଥିଲା। ଆମେରିକୀୟଙ୍କୁ ଅଧିକ ରୋଜଗାର ଦେବା ପାଇଁ ବାହାରୁ ଆସୁଥିବା ଲୋକଙ୍କ ନିଯୁକ୍ତି କମ୍ କରିବାକୁ ପଦକ୍ଷେପ ନେଇଥିଲେ। ବାଇଡେନ କିନ୍ତୁ ଏହି ପ୍ରସଙ୍ଗରେ ଉଦାର ନୀତି ଗ୍ରହଣ କରିପାରନ୍ତି। H-1B visa ସଂଖ୍ୟା ବଢ଼ାଇବା ସହିତ ଏଥିରେ ଥିବା କଠୋର ନିୟମକୁ ପରିବର୍ତ୍ତନ କରିପାରନ୍ତି। ଜର୍ଜ ବୁଶଙ୍କ ପରେ ଗତ 14 ବର୍ଷ ହେଲା କେହି ଆମେରିକା ରାଷ୍ଟ୍ରପତି ପାକିସ୍ତାନ ଗସ୍ତ କରିନାହାନ୍ତି। ଓବାମାଙ୍କ ଶାସନ କାଳରେ ଆମେରିକା ପାକିସ୍ତାନରେ ପଶି ଲାଡେନକୁ ମାରିଥିଲା। ଟ୍ରମ୍ପ ପାକିସ୍ତାନ ଉପରେ ଅନେକ ଆର୍ଥିକ କଟକଣା ଲଗାଇଥିଲେ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ, ଭାରତରେ ସିଏଏ ଏବଂ ଏନ୍ଆରସି ଭଳି ଆଇନ ବିରୋଧରେ ମତ ରଖି ଆସିଛନ୍ତି ବାଇଡେନ। ତେଣୁ ଆଶଙ୍କା କରାଯାଉଛି, ପାକିସ୍ତାନ ପ୍ରତି କୋହଳ ମନୋଭାବ ଦେଖାଇ ପାରନ୍ତି ବାଇଡେନ। ପରବର୍ତ୍ତୀଟି ହେଲା, ବାହାରକୁ ହେବ ଟିକା ରପ୍ତାନୀ। ଆଜିଠୁ ଛଅଟି ଦେଶକୁ ଟିକା ଯୋଗାଇଦେବ ଭାରତ। ଆଜିଠାରୁ ପଡ଼ୋଶୀ ଦେଶକୁ କରୋନା ଟିକା ଯୋଗାଇଦେବ ଭାରତ। ନିଜର ଟିକା ଆବଶ୍ୟକତାକୁ ମେଣ୍ଟାଇବା ପରେ ପଡ଼ୋଶୀ ଦେଶ ବାଂଲାଦେଶ, ମାଲାଦ୍ୱୀପ, ନେପାଳ, ଭୁଟାନ, ମିଆଁମାର ଓ ସିସିଲ୍ସକୁ କରୋନା ଟିକା ରପ୍ତାନୀ କରିବ ଭାରତ। ଏନେଇ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଭାରତକୁ ଟିକା ଯୋଗାଇ ଦେବା ପାଇଁ ଏସବୁ ଦେଶ ଅନୁରୋଧ କରିଥିଲେ। ନିଜର ପଡ଼ୋଶୀ ଓ ଘନିଷ୍ଠ ବନ୍ଧୁ ରାଷ୍ଟ୍ରମାନଙ୍କ ଅନୁରୋଧ ରକ୍ଷା କରି ଆଜିଠାରୁ ଛଅଟି ଦେଶକୁ ଟିକା ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ପଡ଼ୋଶୀ ବନ୍ଧୁ ରାଷ୍ଟ୍ରଗୁଡ଼ିକର ସ୍ୱାସ୍ଥ୍ୟ ଆବଶ୍ୟକତା ପୂରଣ କରିପାରୁଥିବାରୁ ଭାରତ ନିଜକୁ ଧନ୍ୟ ମନେ କରୁଛି। ପରବର୍ତ୍ତୀଟି ହେଲା, ଏଲ୍ଆଇସି ଏମ୍ଡି ହେବେ ସିଦ୍ଧାର୍ଥ ମହାନ୍ତି। ଦେଶରେ ବଢ଼ିବାରେ ଲାଗିଛି ଓଡ଼ିଆଙ୍କ ପତିଆରା। ବିଭିନ୍ନ ଉଚ୍ଚ ପଦପଦବୀରେ ଅଭିଷିକ୍ତ ହେଉଛନ୍ତି ଓଡ଼ିଆ ପୁଅ। ଲେଫ୍ଟନାଣ୍ଟ ଜେନେରାଲ ଥିବା ଚଣ୍ଡୀପ୍ରସାଦ ମହାନ୍ତି ପ୍ରଥମ ଓଡ଼ିଆ ଭାବେ ହେବେ ଦେଶର ପରବର୍ତ୍ତୀ ସେନା ଉପମୁଖ୍ୟ ହେବେ। ଏନେଇ ଘୋଷଣା ହେବାର ଦିନକ ପରେ ପୁଣି ମିଳିଛି ଏକ ଖୁସି ଖବର। ଦେଶର ସର୍ବବୃହତ ବୀମା କମ୍ପାନୀ ଜୀବନ ବୀମା ନିଗମର ପରିଚାଳନା ନିର୍ଦ୍ଦେଶକ ହେବାକୁ ଯାଉଛନ୍ତି ଓଡ଼ିଆ ପୁଅ ସିଦ୍ଧାର୍ଥ ମହାନ୍ତି। ଆସନ୍ତା ଫେବୃଆରୀ 1ରୁ ସେ ଏଲ୍ଆଇସିର ଏମ୍ଡି ଭାବେ ଦାୟିତ୍ୱ ଗ୍ରହଣ କରିବେ। ଏବେ ସେ ଏଲ୍ଆଇସି ହାଉସିଂ ଫାଇନାନ୍ସର ଏମ୍ଡି ତଥା ସିଇଓ ଭାବେ କାର୍ଯ୍ୟ ତୁଲାଉଛନ୍ତି। ତେବେ ଫେବୃଆରୀ 1ରୁ ଏମ୍ଡି ଭାବେ ଦାୟିତ୍ୱ ନେବା ସହ 2023 ଜୁନ୍ 30 ଯାଏ ସେ ଏହି ପଦରେ ରହିବେ। ତାଙ୍କ ନିଯୁକ୍ତି ନେଇ ଆର୍ଥିକ ସେବା ବିଭାଗର ପ୍ରସ୍ତାବକୁ କ୍ୟାବିନେଟର ନିଯୁକ୍ତି କମିଟି ଗ୍ରହଣ କରିଛି। ପରବର୍ତ୍ତୀଟି ହେଲା, ଥରିବ ଓଡ଼ିଶା, ଆହୁରି ବଢ଼ିବ ଥଣ୍ଡା। ରାଜ୍ୟରେ ଆହୁରି ବଢ଼ିବ ଥଣ୍ଡା। ଆସନ୍ତା 2 ଦିନ ପରେ ରାଜ୍ୟରେ ଥଣ୍ଡା ବଢ଼ିବା ସହ ପାରଦ କମିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସୂଚନା ଅନୁସାରେ 2 ଦିନ ପରେ ଉତ୍ତର ପଶ୍ଚିମ ଆଡୁ କୋହଲା ପବନ ବହିବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ କମିବ। ଏଥିସହ ରାଜ୍ୟରେ ଘନ କୁହୁଡ଼ି ଦେଖାଦେବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପରବର୍ତ୍ତୀଟି ହେଲା, ମହିଳାଙ୍କ ସୁରକ୍ଷା ପାଇଁ ଲୋକେସନ ଟ୍ରାକିଂ ସିଷ୍ଟମ, ଗାଡ଼ିରେ ଲାଗିବ ଏମର୍ଜେନ୍ସି ବଟନ। ମହିଳାଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ଭେହିକିଲ ଲୋକେସନ ଟ୍ରାକିଂ ସିଷ୍ଟମ। ଗାଡ଼ିରେ ଲାଗିବ ଏମର୍ଜେନ୍ସି ବଟନ। ଯାନବାହନରେ ସୁରକ୍ଷିତ ଯାତ୍ରା ପାଇଁ ଏହା ସାହାଯ୍ୟ କରିବ। ମହିଳାମାନେ ଯାତ୍ରା ସମୟରେ ଅସଦାଚରଣର ଶିକାର ହୁଅନ୍ତି। ଏସବୁରୁ ରକ୍ଷା ପାଇବା ପାଇଁ ଗାଡ଼ିରେ ଲାଗିବ ଭେହିକିଲ ଟ୍ରାକିଂ ସିଷ୍ଟମ। ସବୁ bus, mini bus, school bus, cab ଓ ଟ୍ୟାକ୍ସିରେ ଏହି ଟ୍ରାକିଂ ସିଷ୍ଟମ ଲାଗିବ। ଏହା ସହ ସିଟ୍ରେ ରହିବ ଏମର୍ଜେନ୍ସି ବଟନ। କୌଣସି ଅସୁବିଧା ହେଲେ ଯାତ୍ରା କରୁଥିବା ମହିଳା ନିଜ ସିଟ୍ ପାଖରେ ଥିବା ଏମର୍ଜେନ୍ସି ବଟନକୁ ଟିପିବେ। ଏହାପରେ ପରିଚାଳନା କରୁଥିବା ସେଲ୍କୁ ଏକ ଆଲର୍ଟ ଯିବ। ସେମାନେ ସଙ୍ଗେ ସଙ୍ଗେ ଗାଡ଼ି କେଉଁ ରାସ୍ତାରେ ଅଛି ତାହା ପୁଲିସକୁ ଖବର ଦେବେ। ପୁଲିସ ସମ୍ପୃକ୍ତ ମହିଳାଙ୍କୁ ଉଦ୍ଧାର କରିବେ। ପରବର୍ତ୍ତୀଟି ହେଲା, ଗିରଫ ହେବେ ତାଣ୍ଡବ ମେକର୍ସ। ଥମୁନି ୱେବ୍ ସିରିଜ ତାଣ୍ଡବକୁ ନେଇ ବିବାଦ। ଦିନକୁ ଦିନ ନୂଆ ନୂଆ ମାମଲା ସାମ୍ନାକୁ ଆସୁଛି। ହିନ୍ଦୁ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇଥିବା ଅଭିଯୋଗରେ ଏହି ୱେବ୍ ସିରିଜ ନାଁରେ ଛଅଟି ସହରରେ ଏଫଆଇଆର୍ ରୁଜୁ ହୋଇଛି। ଆଜି ଉତ୍ତରପ୍ରଦେଶ ପୁଲିସ ମୁମ୍ବାଇରେ ପହଞ୍ଚିଛି। ୱେବ୍ ସିରିଜ ମେକର୍ସ ତଥା ନିର୍ଦ୍ଦେଶକଙ୍କୁ ପଚରାଉଚରା କରିବା ପାଇଁ ଲକ୍ଷ୍ନୌର ହଜରତଗଞ୍ଜରୁ ଚାରିଜଣ ପୁଲିସ ଅଧିକାରୀ ମୁମ୍ବାଇରେ ଆଜି ଆସି ଡେରା ପକାଇଛନ୍ତି।